ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ଭିଡ଼ିଓକୁ। ତ ଭାଇ, ବହୁତ ଦିନ ପରେ ଆଜି ଗୋଟେ ଫନି ଚ୍ୟାଲେଞ୍ଜିଂ ଭିଡ଼ିଓଟା ହେବ। ତ ଏବେ ଦେଖନ୍ତୁ, ମୋ ହାତରେ ରହିଛି 2000 ଟଙ୍କା। ତ 2000 ଟଙ୍କା ସେ ଗୋଟେ ଗୋଲ ବୁଲା ହେଇଯାଇଛି। ଏ ଗୋଲ ଭିତରେ 2000 ଟଙ୍କା ରହିବ। ଆଉ ସେପଟେ ଗୋଟେ ଗାର ଟଣା ହେଇଛି। ସେ ଆମେ ଗୋଲ ଭିତରୁ ଗାର ପାଖକୁ ଯିବୁ, ଗାର ଠିକ୍ ଗୋଟେ ରାଉଣ୍ଡ ମାରିବୁ। 10 ଥର ରାଉଣ୍ଡ ମରା ହେବ। ଯିଏ ଆସିକି ଫାଡ଼ାକୁ ଧରିବ, ସିଏ ହେବ ୱିନର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କିଏ ୱିନ୍ କରୁଛି। ଆସ। ଆମେ ଏପଟେ ସାନୁ, ବଣ୍ଟି, ମୁଁ, କାହ୍ନା, ଡୁଗୁ, ଏପଟେ ନଣ୍ଡା, ଖଟୁ ଭାଇ ଆମର ପଛପଟେ ଦେଖୁଛନ୍ତି, କ୍ୟାମେରାମ୍ୟାନ୍ କାହ୍ନା ଆଉ ରାକେଶ। ଆଜି ରାକେଶ ଆମ ସାଙ୍ଗରେ ଭାଇ ଫାଷ୍ଟ ଥର ଭିଡ଼ିଓ କରିବାକୁ ଯାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚ୍ୟାଲେଞ୍ଜିଂ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଯେହେତୁ ତାଙ୍କର ଗୋଟେ HD camera ଅଛି, ସେଥିପାଇଁ କ୍ୟାମେରା ଆମର ରହିଛନ୍ତି ଆଉ।
ଆଉ ଚାଲ, ଲେଟ୍ କରିବାନି। ନଣ୍ଡା, ତୁ ତା ସାଙ୍ଗେ କ୍ୟାମେରାଟା ଧରିଥା। ଆମର ପୁଣି କାଉଣ୍ଟ ବି କରିବୁ, 1, 2, 1ଠୁ 10 ଯାଏଁ ଗଣିବୁ। ଚାଲ, 1, 2, 3।
ଆରେ ହେଲାନି, ଏଟା କୋଉ 10 ହେଲା? ତୁ ମତେ ଖାଲି କହିଲୁ, ଏଟା କୋଉଠା 10 ହେଲା ମତେ ଖାଲି କହ। 1, 2।
ରାକେଶ ଭାଇ ବିଜୟ ଲାଭ କରିଛି।
ତ ଭାଇ, ବହୁତ ବଢ଼ିଆ ମଜା, କମେଡ଼ି ଭିଡ଼ିଓ ଗୁଡ଼ା ଭଳିଆ ହେଲା, ବହୁତ ବଢ଼ିଆ ଏନ୍ଜୟ କଲୁ। ତ ଭାଇ, ଯେଉଁ 10 ଥର ବୁଲିବାକୁ ସାନୁ ଅଧାରୁ ପୁରା ମାନେ ଚାରିଥର ପାଞ୍ଚ ଥର ବୁଲିକି ପଳେଇ ଆସୁଛି, ସେଥିପାଇଁ ତାକୁ ଆମେ ଆଉଟ୍ କରିଦେଲୁ। ଆମେ ଚାରି ଜଣ ଗଲୁ, ବଣ୍ଟି, ମୁଁ, ଡୁଗୁ ଆଉ ରାକେଶ। ତ ଭାଇ, 10 ଥର ବୁଲିଲା ଆସିକି ଏମିତି ନଇଁକି ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ତ ଦେଖିଥିବେ ମୁଁ କେମିତି ତଳେ ପଡ଼ିଲି। ଏପଟେ ବଣ୍ଟି ଡୁଗୁ ଗୁଡ଼ା ବି ପଡ଼ିଲେ। କେବଳ ରାକେଶ ଧୀରେ ଧୀରେ ବୁଲୁଥିଲା ବୋଲି ଆସିକି ପଇସାଟିକୁ ନେଇଗଲା। ତ ଏମିତି ଭିଡ଼ିଓ କରିବା, ସଦା ଏନ୍ଜୟ କରିବା। ତ ଦେଖିବା ସନ୍ଧ୍ୟା ଆସିକି ଆଜି କ'ଣ ହେଉଛି। ଆମେ ଭାଇ ଟ୍ରାଏଲ୍ କରିବାକୁ ଯାଉଛୁ, 500 ଟଙ୍କା ଜାଲ ନୋଟ୍ ଏପଟେ ପକେଇବୁ, ପ୍ରାଙ୍କ ଭିଡ଼ିଓ ହେବ। ଦେଖିବା କିଏ ଏଇଟାକୁ ନେଉଛି। ତ ଆମେ ସେପଟେ ଲାଇଟ୍ରେ ପକେଇବୁ, ସେ ଲାଇଟ୍ରେ ଆମେ ପକେଇବୁ। ଆମେ ଏଠି ଚାରି ଜଣ ବସିଛୁ ଉଣ୍ଡିକି, ଦେଖିବା କିଏ ନେଉଛି। ଦେଖିକି ରାକେଶ। ତ ଦେଖାଯାଉ କେତେ ସମୟ ଭିତରେ କିଏ ନେଉଛନ୍ତି। ସେପଟେ ତ ଦେଖନ୍ତୁ, ପଇସା ପକେଇକି ରାକେଶ ଆସିଲା। ଲୋକ ତ ଯିବା ଆସିବା କରୁଛନ୍ତି। ଦେଖିବା କିଏ ନେଉଛି, ସେ 500 ଟଙ୍କା ଉଠଉଛି। ସମସ୍ତେ ଭାଇ ପୁରା ଉପରକୁ ଉଣ୍ଡିକି ଯାଉଛନ୍ତି। ସେ ପଇସା ସବୁ ଲୋକ ଯିବା ଆସିବା କରୁଛନ୍ତି ପଛେ, ସେ ପଇସା ଉପରେ କାହାର ନଜର ନାହିଁ। ସେପଟେ ଦେଖନ୍ତୁ, ଏମିତି ପଇସା ପଡ଼ିଛି। ପଇସା ଭାଇ ଯେତିକି ବାଟରେ ଥିଲା, ପବନ ଯୋଗୁଁ ଦେଖନ୍ତୁ ସେ ଆହୁରି କେତେ ବାଟ ଉଡ଼ି ଯାଇଛି। ସେ ପଇସା କେହି ଉଣ୍ଡୁନାହାନ୍ତି, ଯେମିତି ସମସ୍ତଙ୍କର ପଇସା ଦରକାର ନାହିଁ। ଦେଖନ୍ତୁ, ଲୋକ ଖାଲି ଯିବା ଆସିବା କରୁଛନ୍ତି ପଛେ, ତାପରେ ନଜର କାହାର ନାହିଁ।
କାମ ବ୍ୟସ୍ତରେ ପଳଉଥିଲି ନା।
ଏଠାରେ ପଇସା ତ ଜାଲ ଥୁଆ ହେଇଛି, କେହି ନେଉନାହାନ୍ତି। କେତେ ଲୋକ ଯାଉଛନ୍ତି ନା, ଜଣେ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ରହିଲେ ବୋପାଲ 500 ଟଙ୍କା ମାରିଦେଉଛନ୍ତି ହେଇଗଲେ। ତ ଦେଖନ୍ତୁ, ସେ 500 ଟଙ୍କାଟାକୁ ସେ ନେଇକି ଚାଲିଗଲେ। ପ୍ରାଙ୍କ ପୁରା ସକ୍ସେସଫୁଲ୍ ହେଇଗଲା ନା ରାକେଶ?
1 ମିଲିୟନ ଲାଗିବ ଭିଡ଼ିଓଟା। ତାକୁ ଓରିଜିନାଲ ଭାବିକି ବର୍ତ୍ତମାନ ନେଇଗଲେ। ଆମ ପାଖରେ ପଇସା ନାହିଁ। ସେ ଜାଲରୁ କିଣିକି ଆଣିଲେ, ପୁଣି ପକେଇକି ଆମେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଏଇଭଳିଆ ଭାଇ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛୁ, ବାଏ।